ସ୍ୱାମୀଙ୍କୁ ଖୋଜି ଖୋଜି ବଲାଙ୍ଗୀରରେ ପହଞ୍ଚିଲେ ମହିଳା। ସ୍ୱାମୀଙ୍କୁ ପାଇବା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ। ବିବାହର 4 ବର୍ଷ ପରେ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଫେରାର। ଏସ୍ପି ଅଫିସର ଦ୍ୱାରସ୍ଥ ହେଲେ ମହିଳା। ଏଭଳି ଏକ ଅଭିଯୋଗ ନେଇ ବଲାଙ୍ଗୀର ଏସ୍ପି ଅଫିସର ଦ୍ୱାରସ୍ଥ ହୋଇଛନ୍ତି ଝାରସୁଗୁଡ଼ାର ଜଣେ ମହିଳା। ତାଙ୍କ କହିବା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଅନ୍ତର୍ଗତ ପାଣ୍ଡେସରା ଗ୍ରାମର ରଜନୀ ପ୍ରଧାନ 4 ବର୍ଷ ତଳେ ତାଙ୍କୁ ବିବାହ କରିଥିଲେ। ଦୁହେଁ ଏକାଠି ମଧ୍ୟ ରହୁଥିଲେ। ହେଲେ ଗତ କିଛି ଦିନ ହେଲା ସେ ଘରୁ ଆସୁଛି କହି ଆଉ ଘରକୁ ଫେରି ନଥିଲେ। ରଜନୀଙ୍କ ପରିବାର ଲୋକେ କୁଆଡ଼େ ତାଙ୍କର ଅନ୍ୟତ୍ର ବାହାଘର କରିବାକୁ ଯୋଜନା କରିଥିବା ସରୋଜିନୀ ଖବର ପାଇଥିଲେ। ଫଳରେ ସେ ଥାନାରେ ଏତଲା ଦେବା ସହିତ ଏସ୍ପି ଅଫିସର ଦ୍ୱାରସ୍ଥ ହୋଇ ସ୍ୱାମୀଙ୍କୁ ପାଇବା ପାଇଁ ଦାବି କରିଛନ୍ତି।
ମୋର୍ ନାଁ ହଉଛେ ସରୋଜିନୀ ଖଡ଼ିଆ ଆଉ ମୁଇଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଏଚ୍ କଣ୍ଟାପାଲି କୁଟରାଛ ଆମର୍ ଗାଁ।
ଆଜି କାଣା ହେଇছে, ଆପଣ ବଲାଙ୍ଗୀର ଏସ୍ପି ଅଫିସରେ ଆସିଲେ?
ଆଜ୍ଞା, ମୁଇଁ ଏସ୍ପି ଅଫିସ୍ ଆଇବାର୍ କାରଣ ଇଟା ଯେ ମୁଇଁ ରଜନୀ ପ୍ରଧାନ ବୋଲି ଗୋଟେ ପିଲାକେ ମୁଇଁ ମ୍ୟାରେଜ୍ କରିଥିଲି। ଆମେ ଦୁଇ ଜଣ ଭଲ ପାଆ ହେଲୁ। ସେ ଗାଁଟା ହଉଛେ ପାଣେଶ୍ୱରା ଗାଁ, ତାଙ୍କର ଆଗଲପୁର ଥାନା। ଆଉ ତାଙ୍କର ବାପା ନାଁ ହଉଛେ ଗୌତମ ପ୍ରଧାନ, ପିଲା ନାଁ ହଉଛେ ରଜନୀ ପ୍ରଧାନ, ତାର୍ ଭାଇ ନାଁ ହଉଛେ ରୂପେଶ ପ୍ରଧାନ, ତାଙ୍କର ମା ନାଁ ହଉଛେ ଜେମାବତୀ ପ୍ରଧାନ। ଆଜ୍ଞା, ସେ ଗାଁକେ ମୁଇଁ ଯାଇ ବି ଥିଲି ମୋର୍ ହକ୍ ମାଗବାର୍ ଲାଗି, ଯେହେତୁ କି ତାଙ୍କର ପୁଅ ମୋତେ ମନ୍ଦିରରେ ମ୍ୟାରେଜ୍ କରିଛନ୍। 4 ବର୍ଷ ହେଲା ଆମେ ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲୁ। ଆଉ ତାଙ୍କର ଗାଁକେ ବି ଯାଇଥିଲି, ସେନେ ବି ମୋତେ ବହୁତ ହିନସ୍ତା କଲେ ତାଙ୍କର ୱାର୍ଡ଼ ମେମ୍ବର ମାନେ, ଆଉ ମୋତେ ଗାଲି ଗୁଲଜ କଲେ ଆଉ ମୋତେ ଏକଲା କରି କରି ଡରେଇ ଦେଲେ। କିନ୍ତୁ ମୋର୍ ହକ୍ ମାଗବାର୍ ଆଏ କି ନି ସାର୍ କହୁନ୍, ଜରୁରୀ ଆଏ। ଯେହେତୁ ମୁଇଁ ପ୍ରେଗନେଣ୍ଟ ବି ଥିଲି ଆଉ ମୋର୍ ଛୁଆକେ ବି ଅପରେସନ୍ କରାଲେ ହେଲା, ତ ମୁଇଁ ଘରକେ ନେଇକରି ଯିମି କହିଲେ, ଉଷ ବି ଆନିକରି ଖୁଆଇଦେଲେ, ଗାଲି ଗୁଲଜ କରି କରି ମାରପିଟ ବି କଲେ। ତାପରେ ଉଷ ଯେତେବେଲେ ଖାଇଦେଲି, ପିଲା ତାଙ୍କର ଘରକେ ପାଣେଶ୍ୱରାକେ ଆଇଲା ଯେ ଆଉ ଫୋନ୍ ଫାନ୍ ନି କଲା, କିଛି ନି କଲା। ତାର୍ ଘରର୍ କଥା ମାନିକରି ଏବେ ପିଲା ଦୁସରା ମ୍ୟାରେଜ୍ କରବାର୍ ଲାଗି ଯାଉଛେ। ତ ମୁଇଁ ଚାହୁଁଛେ କି ମ୍ୟାରେଜ୍ ନାଇଁ କରୁ, ମୋର୍ ଜିନ୍ଦଗି ଯେହେତୁ ବର୍ବାଦ ହେଇଛେ କରିଛେ ବେଲେ ସେ ମୋତେ ବାହା ହଉ। ଯଦି ତାଙ୍କର୍ ଘରେ ନାଇଁ ରଖିପାରିଲେ ମୋତେ ବାହାରେ ହେଲେ ରଖୁ। ବେଲେ ମୋର୍ ହକ୍ର ଲାଗି ମୁଇଁ କିଛି ସାହାଯ୍ୟ ମାଗୁଛେ ଆଉ ମୋତେ ସାହାଯ୍ୟ କରବେ ବୋଲି ମୋର୍ ଆଶା ଅଛି। ଆଉ ସେ ଗାଁ ଏବେ ପିଲାକେ ଲୁଚଉଛନ୍, ଇ ଗାଁ ସେ ଗାଁ ସବୁଦିନ ଲୁଚଉଛନ୍, ଲୁଚେଇକି ରଖିଛନ୍ ଆଉ ପିଲାକେ ଅଲଗା ଭିତରିଆ ସାରେ ବିହା କରିଦେମୁ କହୁଛନ୍। ବେଲେ ଆଜ୍ଞା, ମୁଇଁ କାଣା କରବି? ମୋର୍ ହକ୍ର ଲାଗି ମୁଇଁ ଟାଇମ୍ ପଡ଼ଲେ ତାଙ୍କର୍ ଘରେ ଯାଇକରି ବସି ବି ପାରବି, ବସବି। ମୋର୍ ଜୀବନ ଯିବା ହେଲେ ବି ତାପନେ ଦାୟୀ ହେବେ ଆଉ ମୁଇଁ ଜିଇଁଥିଲେ ହେଲେ ବି ତାପନେ ଦାୟୀ ହେବେ। ମୁଇଁ ଯାଇକରି ତାଙ୍କର୍ ଘରେ ବସବି ଆଜ୍ଞା। ମୋର୍ ହକ୍ର ଲାଗି ଆପଣମାନେ ମୋତେ ସାହାଯ୍ୟ କରିବେ।